ଦୀର୍ଘ 9 ମାସ ପରେ ଭକ୍ତ ଭଗବାନ ଏକାଠି ହୋଇଛନ୍ତି। କରୋନା ଯୋଗୁଁ 9 ମାସ ଧରି ମନ୍ଦିର ବନ୍ଦ ରହିବା ପରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଲିଙ୍ଗରାଜ ସମେତ ଯାହାକି ପ୍ରମୁଖ ମନ୍ଦିର ପୀଠଗୁଡ଼ିକ ରାଜ୍ୟରେ ରହିଛି, ତାହା ଆଜି ଭକ୍ତଙ୍କ ପାଇଁ ଖୋଲିଯାଇଛି। ତେବେ ଶ୍ରୀମନ୍ଦିରରେ ଆଜିଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ଆଜିଠୁ କରିପାରିବେ। କିନ୍ତୁ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଯଦି ଆମେ ଦେଖିବା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆଜି ଭୁବନେଶ୍ୱରବାସୀଙ୍କ ପାଇଁ ଖୋଲିଛି। 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦା ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏହାଛଡ଼ା ଯେଉଁମାନେ ଏଠାରେ କର୍ମଜୀବୀ ରହିଛନ୍ତି, ସେମାନେ ମଧ୍ୟ ନିଜର ଆଇଡେଣ୍ଟିଟି କାର୍ଡ ବା ପରିଚୟ ପତ୍ର ଦେଇ ସେମାନେ ଏଠି ଯାହାକି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ସେପଟେ ଗଞ୍ଜାମର ତାରାତାରିଣୀ ମନ୍ଦିରରେ ବି ଭିଡ଼ ଦେଖିବାକୁ ମିଳିଛି, କାରଣ ମନ୍ଦିର ଆଜିଠାରୁ ଖୋଲିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ବି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ତେବେ ଦୀର୍ଘ ମାସ ପରେ ବଳଦେବଜୀଉଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ଜାଗାରେ ଗୋଟେ ପ୍ରକାର କୋଭିଡ ନିୟମକୁ ପାଳନ କରାଯାଉଛି। ସେହିଭଳି ଯଦି ଆମେ ଦେଖିବା, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଆଜିଠାରୁ ଖୋଲିଛି। ମନ୍ଦିର ଟ୍ରଷ୍ଟ ମଧ୍ୟ ଏନେଇକି ସମୟ ନିର୍ଦ୍ଧାରିତ କରିଛନ୍ତି। ସେମାନେ ମଧ୍ୟ ଏଥିପାଇଁ ଯାହାକି ତାଙ୍କର ସକାଳ 6ଟାରୁ ଦର୍ଶନ ପାଇଁ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡ କଟକଣା କାରଣରୁ ମନ୍ଦିର ଯାହାକି ଦର୍ଶନ ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି। ସମଲେଶ୍ୱରୀ ମନ୍ଦିର କଥା ଯଦି ଆମେ ଦେଖିବା, କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଭୋର ସମୟରୁ ମଧ୍ୟ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆମେ ଯେମିତି ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପାଞ୍ଚଟି ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଶ୍ରୀମନ୍ଦିରର ଚିତ୍ର, ଶ୍ରୀମନ୍ଦିର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତଙ୍କର ଧାଡ଼ି ଲାଗିଛି। ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଭକ୍ତଙ୍କର ମଧ୍ୟ ଗହଳି ଦେଖିବାକୁ ମିଳିଛି। ସମଲେଇ ମନ୍ଦିରର ଚିତ୍ର ଦେଖନ୍ତୁ, ଗମ୍ଭୀରା ମଧ୍ୟକୁ ଭକ୍ତଙ୍କୁ ଯିବାକୁ ମନା, ଅର୍ଥାତ୍ ବାହାରୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ବଳଦେବଜୀଉ ମନ୍ଦିରରେ ଯେମିତି ଆଜି ଆମେ ଦେଖାଉଥିଲୁ ଯେ କେମିତି ଗୋଲ ବୁଲା ହେଇଛି ଏବଂ କୋଭିଡ କଟକଣାକୁ କଡ଼ାକଡ଼ି ସେଠାରେ ପାଳନ କରାଯାଉଛି। ତାରାତାରିଣୀ ମନ୍ଦିର କଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେଠାରେ ଯଦି ଦେଖିବା, ସେଠାରେ ବି ଭକ୍ତ ଦର୍ଶନ କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି, ଯିଏକି ପୁରୀରୁ ରହିଛନ୍ତି, ଏଥିସହିତ ଆଲୋକ ଆମ ସହିତ ରହିଛନ୍ତି ତାରାତାରିଣୀରୁ। ତେବେ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ସୀମାଞ୍ଚଳ, ଯେହେତୁ ବର୍ତ୍ତମାନ ସମୟରେ ପୁରୀରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଗହଳି ଆମେ ଯାହା ଦେଖୁଥିଲୁ, ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ତ ଗୋଟେ ପ୍ରକାର କହିବାକୁ ଗଲେ 9 ମାସ ପରେ ଭକ୍ତ ଆଉ ଭଗବାନ ଏକାକାର ହେଉଛନ୍ତି, ଆଉ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ପକ୍ଷେ କହିବା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଆଜି ଭୋରୁ ଭୋରୁ ଯେତେବେଳେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି, ଜିଲ୍ଲା ବାହାରର ଭକ୍ତଙ୍କର ପୁରା ଲମ୍ବା ଧାଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କଲେଣି। ଦେଖନ୍ତୁ, ତାରି ଭିତରେ ଆମେ କିଛି ଦେଖିଛେ ରାଜ୍ୟ ବାହାରର ପର୍ଯ୍ୟଟକ ଯେଉଁ ଦର୍ଶନାର୍ଥୀ ଅଛନ୍ତି, ସେମାନେ ଦର୍ଶନ କରିବା ସହିତ ତାଙ୍କର ଯେଉଁ ଘରର ଯିଏ ଠାକୁର ଅଛନ୍ତି ଗୋପାଳ, ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ସିଧାସଳଖ ବିଜୟଲକ୍ଷ୍ମୀ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। आज आप दर्शन किया है भगवान जी के, कितने खुश है?
खुश तो बहुत ज़्यादा है। सबसे मेन जो डर था, जो कोरोना का, वो डर हम लोग का कट गया है। और प्रभु जी को दर्शन में हम लोग साथ में कोविड टेस्ट, आधार कार्ड साथ में लेके आया। उड़ीसा स्टेट का कानून जो बना है, बहुत बढ़िया बना दिया।
मैडम, एक बात बताइए, आप तो दर्शन किए, लेकिन आपका गोपाल भी दर्शन किया है ना?
जरूर।
क्यों?
मेरा गोपाल भी दर्शन किया है। ई गोपाल मैं घर में पूजा करता है और ई गोपाल जगन्नाथ देव का मंदिर का पास ले जाके पंडा लोग पूजा करा के लेके आके मेरा गोदी में दे दिया है। बहुत बढ़िया।
गोपाल के साथ लेके कुछ घूमते या क्या मकसद क्या है?
हम गोपाल को हम लोग प्यार करता है, जितना मानता है, माने लड़का का जैसे प्यार करता है, गोपाल को उतना ही हम लोग मानता है। कभी कहीं जाता तो हम लेके ही जाता है, साथ में गाड़ी में लेके आया, उसमें समुंदर में नहाया।
मैडम, क्या बताएंगे, आज आपने भी दर्शन किया है अच्छे तरह?
अच्छा दर्शन किया। हम लास्ट दर्शन किया मार्च में, लेकिन अब आया, देखा, बहुत सुंदर दर्शन किया। सिस्टम बहुत अच्छा है, लेकिन दर्शन कर रहा है नाथ मंदिर से। सिस्टम, ट्रस्टी बोर्ड, पुलिस प्रशासन बहुत अच्छा सिस्टम किया। कोविड टेस्ट कराया, बाद में हम लोग सब दर्शन किया।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ଉତ୍ତର ଦ୍ୱାର ରହିଛି। ସେଇ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିକି ଦର୍ଶନ ସାରିଲା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ରହିଛି। ତେବେ କହିପାରିବା, ଆଜି ସକାଳୁ ସକାଳୁ ପୁରା ରାତ୍ର 3ଟା ଠାରୁ ଲମ୍ବା ଧାଡ଼ି ଲାଗିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ରହିଛି, ଆପଣ ଯାହା ଦେଖୁଥିଲେ କୋଭିଡ଼ର କୋଭିଡର ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ସହିତ ନିଜର ପରିଚୟ ପତ୍ର ମଧ୍ୟ ସମସ୍ତେ ଆଣୁଛନ୍ତି ସାଥିରେ। ମ୍ୟାଡ଼ାମ୍, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି? ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିଲା।
ଆଜ୍ଞା, ନିହାତି ବହୁତ ଭଲ ଲାଗିଲା। ଆମେ ମାନେ ବହୁତ ଦୂରରୁ ଆସିଛୁ, କୋଭିଡ଼ ନେଗେଟିଭର ରିପୋର୍ଟ ନେଇକି ଆସିଛୁ ସାଙ୍ଗରେ, ପ୍ଲସ୍ ଆମର ଆଧାର କାର୍ଡ଼ ବି ଚେକ୍ କଲେ। ଯେଉଁ ଜିନିଷଟା ହେଉଛି ଏଇଠି ବହୁତ ସିଷ୍ଟମେଟିକ୍ ହେଉଛି, ଭାରି ଖୁସି ଲାଗିଲା ଆମକୁ। ମାନେ ଆମେ ଆଶା କରୁଛୁ ଯେ ଆମର ମାନେ ଗତ ବର୍ଷ ଯେମିତି ଫିଲିଙ୍ଗସ୍ ମାନେ ମୁଁ ତ ଭାବ ବିହ୍ୱଳ ହେଇଯାଇଥିଲି, ମୋ ଆଖି ପୁରା ସମ୍ପୂର୍ଣ୍ଣ ଛଳଛଳ ହେଇଯାଇଥିଲା।
ଫିଲିଙ୍ଗସଟା କ'ଣ ଥିଲା ମ୍ୟାଡ଼ାମ୍?
ଯାହା ହଉ, ଏତେ ସୁନ୍ଦର ଯେ ଆମକୁ ପୁରା ପାଖକୁ ନେଇଗଲେ। ଆମେ ମହାପ୍ରଭୁଙ୍କୁ ତିନି ଜଣଙ୍କୁ ଏକା ସାଙ୍ଗରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ, ଯାହା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ସିଧାସଳଖ, ସମସ୍ତଙ୍କର ସେଇ ଗୋଟେ କଥା, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭାବବିହ୍ୱଳ ହେଇଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କଲେ କେମିତି ଥିଲା ସେ ସମୟ, ସେଇ ମୁହୂର୍ତ୍ତ ଥିଲା?
ବହୁତ ଖୁସି ଲାଗିଲା। କାଲିଠୁ ଆମେ ଅପେକ୍ଷା କରିଥିଲୁ ଦର୍ଶନ କରିବୁ ବୋଲି, ବହୁତ ଖୁସି ଲାଗିଲା। ଭଲ ବ୍ୟବସ୍ଥା ମଧ୍ୟ ହେଇଛି, କିଛି ଅସୁବିଧା ହେଇନି।
ଦୀର୍ଘ 9 ମାସ ପରେ ଆଜି କାଳିଆକୁ ଦେଖିଲେ,
ବହୁତ
କ'ଣ କହିବେ ସାର୍, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଥିଲା?
ଭିତରେ ବହୁତ ଭାବ ଥିଲା, ବହୁତ ଅପେକ୍ଷା ବି କରିଲେ, କିନ୍ତୁ ଦର୍ଶନ ବହୁତ ଭଲ କଲେ। ପ୍ରଶାସନ ଯେଉଁ ବି ବ୍ୟବସ୍ଥା କରିଛି, ବହୁତ ଭଲ ବ୍ୟବସ୍ଥା କରିଛି, ସମସ୍ତେ ଆସିକି ଆରାମରେ ଦର୍ଶନ କରିପାରିବେ। କିନ୍ତୁ ପ୍ରଭୁଙ୍କର ଲୀଳା ସିଏ ତାଙ୍କର ଜାଣିଛନ୍ତି, ତେଣୁ ଏତେ ଦିନ ଆମ ଅପେକ୍ଷା କରିଲେ କ'ଣ ତାଙ୍କର ଥିବ। ଆଜି କିନ୍ତୁ ଆମେ ଭଲ ଦର୍ଶନ ପାଇଲୁ, ସେଥିପାଇଁ ଆମେ ପ୍ରଶାସନକୁ ଆଉ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସ୍ପଷ୍ଟ ଭାବେ ସେ ସମୟ ଗୋଟେ, ସେ ମୁହୂର୍ତ୍ତ ଗୋଟେ ନିଆରା ଥିଲା। କାହିଁକିନା ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟେ ଏବଂ ନିଜ ଚର୍ମଚକ୍ଷୁରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ମିଳେ, ସେଇ ସମୟ ସିଏ ଗୋଟେ ନିଆରା ଥିଲା, ଯାହାକି ଆଜି ଗୋଟେ
ନିହାତି ଭାବରେ ଭକ୍ତ ଯେତେବେଳେ ଦର୍ଶନ କରି ଫେରୁଛନ୍ତି, ଭକ୍ତଙ୍କ ମୁହଁରୁ ହିଁ ସ୍ପଷ୍ଟ ବାରି ହେଇଯାଉଛି ସୀମାଞ୍ଚଳ ଯେ ସେମାନେ କେତେ ଖୁସି ଏତେ ଦିନ ପରେ ଯେତେବେଳେ ଭଗବାନଙ୍କ ଦର୍ଶନ କରୁଛନ୍ତି। କାହା ଆଖି ଛଳଛଳ ହେଇଯାଉଛି ତ କିଏ ମାନେ କହି ବି ପାରୁନି ଯେ କେମିତି ଅନୁଭବ କରୁଛନ୍ତି। ତେବେ ତାରାତାରିଣୀ ମନ୍ଦିର, ଯାହାକି ଗଞ୍ଜାମର ପ୍ରମୁଖ ଶକ୍ତିପୀଠ ରହିଛି, ସେଠି ମଧ୍ୟ ଗୋଟିଏ ପ୍ରକାର ଗହଳି ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର। ତେବେ ଆଲୋକ ଲଗାତାର ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ପରିବେଶ ତାରାତାରିଣୀ ମନ୍ଦିର ପୀଠରେ ଏବଂ ମାଙ୍କର କେମିତି ଦର୍ଶନ ଚାଲିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳେ ଯେତେବେଳେ ମାଆଙ୍କର ନୀତିକାନ୍ତି ଅନୁସାରେ ସକାଳ 4ରୁ ଆଜି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସକାଳ 6ଟାରୁ ଶ୍ରଦ୍ଧାଳୁ ଯେଉଁ ରହିଛନ୍ତି, ସେ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଦୀର୍ଘ 9 ମାସ ଧରି ଏଇ ଯେଉଁ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ ପାଇଁ ଚାହିଁ ବସିଥିଲେ, ବର୍ତ୍ତମାନ ଆସି ଏଠାରେ ପହଞ୍ଚି ଯାଇଛନ୍ତି। ସକାଳୁ ସକାଳୁ ଏଠାରେ ମାଆଙ୍କୁ ଆସି ଦର୍ଶନ ମଧ୍ୟ କରିଛନ୍ତି। ଅନେକ, କେବଳ ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର, ତା ସମେତ ବାହାର ଅଞ୍ଚଳରୁ ମଧ୍ୟ ଆସି ମାଆଙ୍କର ଦର୍ଶନ ପାଇଁ ମଧ୍ୟ ଆସିଛନ୍ତି। ଏ କାରଣ ଦେଖନ୍ତୁ, ଦୀର୍ଘ 9 ମାସ ଧରି ସମସ୍ତଙ୍କ ମନରେ ଭୟ ରହିଥିଲା କରୋନା ପାଇଁ, ସମସ୍ତଙ୍କ ମନ ରହିଥିଲା, କେବଳ ଠାକୁରଙ୍କୁ ଡାକୁଥିଲେ ଯେଉଁମାନେ, ଯାହାକି ଯେଉଁ ଠାକୁରଙ୍କୁ ଡକାଯାଉଥିଲା, କେବଳ ଘରେ ବସି ହିଁ ଠାକୁରଙ୍କୁ ଡକାଯାଉଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯଦି କହିବା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ହେଲେ ଇଷ୍ଟ ଦେବୀ। ଏ ସମସ୍ତଙ୍କର ମନରେ ରହିଥିଲା କେବେ ମା ତାରିଣୀଙ୍କ ମନ୍ଦିର ଖୋଲାଯିବ। ପରବର୍ତ୍ତୀ ଅବସ୍ଥାରେ ଆଜି ମା ତାରିଣୀଙ୍କ ମନ୍ଦିର ଖୋଲାଯାଇଛି। ଏଇ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର ମଧ୍ୟ ଖୋଲାଯିବ। ଆମ ସହିତ ଅଛନ୍ତି ଏଇ ଯେଉଁ ମନ୍ଦିରର ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ପଚାରିବା। କ'ଣ କହିବେ ସାର୍ ଆପଣ, କିଭଳି ଭାବେ ଆଜି ସୁଯୋଗ ଦିଆଯାଉଛି, କ'ଣ?
ଆଜି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ପରେ ଦର୍ଶକମାନଙ୍କ ପାଇଁ ମନ୍ଦିର ଖୋଲାଯାଇଛି। ଆଉ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ସ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍, ମାସ୍କ ପରିଧାନ ତଥା ସାନିଟାଇଜର, ଆର ପ୍ରାବନ୍ଧ ଆର ସୁଚାରୁ ରୂପେ ଚେକିଂ ମଧ୍ୟ ହେଉଛି ଏବଂ ସୁବିଧା ମଧ୍ୟ କରାଯାଇଛି। ଆଉ ଯେହେତୁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ ଉପରକୁ ଗାଡ଼ିର ମଧ୍ୟ ଗାଡ଼ି ନା ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର କୌଣସି ଗାଡ଼ିକୁ ଏଲାଉ ନାହିଁ। ମନ୍ଦିର ତରଫରୁ ବିଡ଼ିଏ ସାହାଯ୍ୟରେ ଦୁଇଟି ବସ୍ର ପ୍ରବନ୍ଧ କରାଯାଇଛି। ବସ୍ ଦ୍ୱାରା ଲୋକମାନେ ଉପରକୁ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ତଳୁ ଉପରକୁ ଆସିବା ପାଇଁ ଏ ଯେଉଁ 1000 ପାହାଚ ରହିଛି, ଆଉ ଏଥିପାଇଁ ବିଡ଼ିଏ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବସ୍ ରଖାଯାଇଛି, ଯେଉଁ ବସ୍ରେ କି ଏଇ ଭକ୍ତମାନେ ଆସିବେ, ଏ ମାଆଙ୍କୁ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନେକ ସ୍ଥାନରୁ ଆସିଛନ୍ତି, ଏପରିକି କଟକ, ଭୁବନେଶ୍ୱର ଅଞ୍ଚଳରୁ ମଧ୍ୟ କିଛି ଭକ୍ତ ମଧ୍ୟ ଆସିଛନ୍ତି। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, କ'ଣ?
ମୁଁ ଖୋର୍ଦ୍ଧାରୁ ଆସିଛି।
କ'ଣ କହିବେ, ମାଆଙ୍କ ଦର୍ଶନ ପାଇଲେ କି କେତେ ଖୁସି ଅଛନ୍ତି?
ଦୀର୍ଘ 9 ମାସ ପରେ ମାଆଙ୍କ ଦର୍ଶନ ପାଇଛି, ବହୁତ ଖୁସି ଅଛି।
ଆପଣ କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
କି ମାଆଙ୍କ ଦର୍ଶନ କଲେ କିଭଳି?
ମାଆଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି।
ଦୀର୍ଘ 9 ମାସ ହେଲା କୋଉ ଠାକୁରଙ୍କୁ ଦର୍ଶନ କରିଥିଲେ?
କୋଉ ଠାକୁର ନା।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଦେଖୁଥିଲେ, ଭକ୍ତମାନେ ଦୀର୍ଘ ଦିନ ହେଲା ଠାକୁରଙ୍କୁ ଦର୍ଶନ ପାଇନଥିଲେ, ଠାକୁରଙ୍କ ଦର୍ଶନ ପାଇଁ ଅପେକ୍ଷା ମଧ୍ୟ କରିଥିଲେ, କିନ୍ତୁ ଆଜି ଦର୍ଶନ ମଧ୍ୟ କରିଛନ୍ତି।
ଦୀର୍ଘ ଦିନ ହେଲା 9 ମାସ ଉପରେ ହେଇଗଲା ଯେ ଭକ୍ତମାନେ ଅପେକ୍ଷା କରିଥିଲେ କେମିତି ମାଙ୍କର ଦର୍ଶନ କରିବେ। ତେବେ ବର୍ତ୍ତମାନ ସମୟରେ ଧାଡ଼ି ଲାଗିଛି, ଦର୍ଶନ କରୁଛନ୍ତି ପୁରୀରୁ ଏବଂ ଗଞ୍ଜାମରୁ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।